ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣଙ୍କୁ ମୋ ଲିଖିତ କବିତା ମୂର୍ତ୍ତି ଏ ବିଷୟରେ ପଢ଼ି ଶୁଣୁଛି। କେମିତି ଲାଗିଲା ଏଇଟା ଆପଣ କମେଣ୍ଟ ଜରିଆରେ କହିବେ, ତାଦ୍ୱାରା ମୁଁ ଖୁସି ହେବି। ଇଏ ଏକ ଭିନ୍ନ ସ୍ୱାଦର ଗୀତ। ଏ କବିତାକୁ ଆପଣମାନେ ଶବ୍ଦାର୍ଥକୁ ଯଦି ଗ୍ରହଣ ନ କରନ୍ତୁ, ବିଶେଷ ଭାବରେ ଭାବାର୍ଥ ଉପରେ ଗୁରୁତ୍ୱ ଦିଅନ୍ତୁ, ଏହା ହିଁ ମୋର ନିବେଦନ। ମୂର୍ତ୍ତି କବିତାର ନାଁ। ମୂର୍ତ୍ତି ଭଗବାନ ତୁମେ ଥିବ ସାବଧାନ, ମାତିଛନ୍ତି ଚୋରଖଣ୍ଟ ନେଇଯିବେ ଧନ। ତୁମେ ଥାଇ ମନ୍ଦିରରେ ଆଶଙ୍କା ବଢ଼ାଇ, ଭରସା ନାହିଁ ତୁମଠି କାଳେ ଯିବ ଶୋଇ। ନିସଙ୍ଗ ମୁହୂର୍ତ୍ତ ଦିଏ ତୁମକୁ ବେଦନା, ପଛ କଥା ଭାବି ଭାବି ମନ ଆନମନା। ତୁମ ପାଇଁ ତୁଚ୍ଛ ସିନା ବୈଭବ ମାନ, ମୂର୍ତ୍ତି ଭଗବାନ ତୁମେ ଥିବ ସାବଧାନ। ତୁମ ମଠ ମନ୍ଦିରରେ ସବୁ ତ ଗୋପନ, ଧର୍ମାଚାର୍ଯ୍ୟ ବାଢ଼ି ବସେ ଶାସ୍ତ୍ରର ବିଧାନ। ଧରାବନ୍ଧା ଚାବି ପଡ଼େ ନୀତି ପ୍ରତିଦିନ, ଗମ୍ଭୀରା ଭିତରେ ଥାଇ ତୁମେ ହିଁ ନିମାନ। ସୁନା ରୂପା ଜଗି ବସ ଯାହା ମିଳେ ଦାନ, ମୂର୍ତ୍ତି ଭଗବାନ ତୁମେ ଥିବ ସାବଧାନ। ଅର୍ଥ ଲାଗି ସବୁଠାରେ ଅନର୍ଥ ଲାଗୁଛି, ଭକ୍ତି ପ୍ରୀତି ମୁକ୍ତି ମାର୍ଗ ମଉଳି ଯାଉଛି। ଲୁଣ୍ଠନ ଶୋଷଣ ନୀତି ସବୁଠି ଚାଲିଛି, ଧର୍ମ ଧ୍ୱଜା ତଳେ ମଧ୍ୟ ଏକଥା ଘଟୁଛି। ତୁମ ସେବା ଢାଲ କରି ଅର୍ଥ ଉପାର୍ଜନ, ମୂର୍ତ୍ତି ଭଗବାନ ତୁମେ ଥିବ ସାବଧାନ। ପୂର୍ଣ୍ଣ ଯେଣୁ ଅଭାବ ତ ନାହିଁ ତୁମଠାରେ, ଭାବକୁ ନିକଟ ତୁମେ ଅଭାବଠୁ ଦୂରେ। ଇଚ୍ଛା ମାତ୍ରେ ଯୋଗେଶ୍ଚର୍ଯ୍ୟ ସୃଷ୍ଟି ହୋଇପାରେ, ଧର୍ମ ଭୀରୁ ଠକି ଯାଆନ୍ତି ଧର୍ମର ନାମରେ। ତୁମ ନାମେ ଚାଲେ ଏଠି ଅର୍ଥର ଅର୍ଜନ, ମୂର୍ତ୍ତି ଭଗବାନ ତୁମେ ଥିବ ସାବଧାନ। କାଠ ପଥରରେ ନ ହୋଇ କହିଦିଅ ଥରେ, ତୁମ ଦେହ ସହେ ନାହିଁ ଗର୍ବ ଅହଙ୍କାରେ। ଲୋଡ଼ା ନାହିଁ ଲୋଡ଼ା ଖାଲି ବିଶ୍ୱାସର ଶ୍ରଦ୍ଧା ସୁମନ, ଭକତଙ୍କ ଭାବ ଡୋରି ବାନ୍ଧେ ତୁମ ମନ। ଦେଖି ଦେଖାଇବା ପାଇଁ ନାହିଁ ତୁମ ମନ, ମୂର୍ତ୍ତି ଭଗବାନ ତୁମେ ଥିବ ସାବଧାନ। ଆପଣଙ୍କୁ ମୂର୍ତ୍ତି କବିତାଟି କିପରି ଲାଗିଲା କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ମଧ୍ୟରୁ ବହୁତ ଜଣ ଭିଉଅର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାଙ୍କୁ ମୁଁ ନିବେଦନ କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।